ଦେଖ ବାପା ଦେଖ, ମୁଁ ଜିତିକି ଆସିଛି ଦେଖ, ଭାରତ ମାତାର ଟେକ ରଖି ଆସିଛି ଦେଖ। ବାପା, ଏ ବିଜୟ ତୁମର, ଏ ଖୁସି ବି ତୁମର, ଏ ସାବାସୀ ବି ତୁମର। ନିଅ ବାପା ନିଅ, ମୋ ଖୁସିରୁ ତ କିଛି ନିଅ। ଏଇ ଦେଖ, ତମେ ଦେଖିଥିବା ସ୍ୱପ୍ନକୁ ମୁଁ ସତ କରିଛି, ତମ ସ୍ୱପ୍ନକୁ ପୂରଣ କରିଛି। ଅବଶ୍ୟ ଟିକେ ଡେରି ହୋଇଗଲା। ଏତିକ ପାଇଁ ଏତେ ରାଗ, ଏତେ ଅଭିମାନ? ମୋ ଖୁସି ଦେଖିବାକୁ ଟିକେ ଅପେକ୍ଷା ବି କରିପାରିଲନି ବାପା। ମୁଁ ଆସିବା ଆଗରୁ ହିଁ ତମେ ଚାଲିଗଲ। ଏତେ ତରତର ହୋଇ ଯିବାର ମାନେ କ'ଣ ଥିଲା ବାପା? ଏଇ ଦେଖ, ମୁଁ ଖୁସି ନେଇ ଫେରିଛି, ହେଲେ ସେ ଖୁସିରେ ତମକୁ ଟିକେ ଜାବୁଡ଼ି ଧରିବାକୁ ଆଜି ତମେ ନାହଁ। ବାପା, ମୁଁ ସତରେ ହତଭାଗା, ସତରେ ହତଭାଗା।
ବାପାଙ୍କ କବର ପାଖରେ ଛିଡ଼ା ହୋଇ ଏମିତି କିଛି କଥାକୁ ଲୁହ କୋହ ମିଶେଇ ବାପାଙ୍କୁ କହୁଛନ୍ତି ଭାରତୀୟ କ୍ରିକେଟର ମହମ୍ମଦ ସିରାଜ। ଦେଖନ୍ତୁ ଏହି ଫଟୋକୁ। ଅଷ୍ଟ୍ରେଲିଆରୁ ଫେରିବା ପରେ ସିଧା ନିଜ ବାପାଙ୍କ କବର ପାଖକୁ ଆସିଛନ୍ତି ସିରାଜ। ଆଉ କବର ପାଖରେ ନିଜ ବାପାଙ୍କୁ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଜୟର ଖୁସି ଜାହିର କରିବା ପାଇଁ ସିନା ବାପା ଆଜି ନାହାନ୍ତି, ହେଲେ ସେହି ବିଜୟର ସବୁ ଶ୍ରେୟ ସିରାଜ ନିଜ ବାପାଙ୍କୁ ଦେଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ହେଲେ ବାପାଙ୍କ ଶେଷକୃତ୍ୟରେ ଆସିପାରିନଥିଲେ ସିରାଜ। ଗୋଟିଏ ପୁଅ ପାଇଁ ଏହାଠୁ ବଡ଼ ଦୁଃଖ ଆଉ କ'ଣ ବା ହୋଇପାରେ?
तो मेरे लिए बहुत डिफ़िकल्ट है वो चीज़ और मेंटली बहुत मैं डिप्रेशन था वो चीज़। और मैं घर पे भी बात किया था, वही बात बोल रहे थे कि डैड का जो ड्रीम था वही पूरा कर और पूरा करके आ। और मेरी फियांसी का भी बहुत बड़ा हाथ है इस चीज़ में कि वो मुझे बैक की और हमेशा वो मुझे मोटिवेट देते रही। तो बहुत बड़ा टीम का भी बहुत ज़्यादा सपोर्ट था मेरे लिए।
तो आप जब हैदराबाद पहुंचे थे, सीधा वहीं गए थे, कैसा लगा था आपको?
हाँ, मेरे लिए तो बहुत इमोशनल है, इतने मतलब मैं टाइम पे भी नहीं था तो मेरे लिए इमोशनल था। अब मैं आया, डायरेक्ट ग्रेवयार्ड गया, डैड के कब्र पे फूल चढ़ाया, इमोशनल टाइम था।
ଗତ ବର୍ଷ ନଭେମ୍ବର ମାସରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଥିଲା ଭାରତୀୟ ଦଳ। ଆଉ ଏହି ଟିମ୍ରେ ସ୍ଥାନ ପାଇଥିଲେ ମହମ୍ମଦ ସିରାଜ। ଏହି ଗସ୍ତରେ ଟେଷ୍ଟରେ ଡେବ୍ୟୁ କରିଥାନ୍ତେ ସିରାଜ। ଟେଷ୍ଟରେ ନିଜ ପୁଅ ସିରାଜକୁ ଦେଖିବାକୁ ସ୍ୱପ୍ନ ଦେଖୁଥିଲେ ବାପା ମହମ୍ମଦ ଗୌସ। ସିରାଜ ମଧ୍ୟ ନିଜ କ୍ୟାରିୟରକୁ ନେଇ ବହୁତ ଉତ୍ସାହିତ ଥାଆନ୍ତି। ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ଜୋରଦାର ଅଭ୍ୟାସ କରୁଥିଲେ ଭାରତୀୟ ଦଳ। ଏହି ସମୟରେ ଖବର ଆସିଲା, ମହମ୍ମଦ ସିରାଜଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏହି ଖବର ଶୁଣିବା ପରେ ସିରାଜଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ନିଜର ପ୍ରିୟ ମଣିଷ ଯିଏ ତାଙ୍କ ପାଇଁ ସବୁଦିନ ସ୍ୱପ୍ନ ଦେଖୁଥିଲେ, ସେ ଏ ଦୁନିଆରେ ଆଉ ନାହାନ୍ତି। ଏ ଖବର ଶୁଣିବା ପରେ ସିରାଜ ସତେ ଯେମିତି ବିଚଳିତ ହୋଇପଡ଼ିଥିଲେ। ସିରାଜଙ୍କ ଏଭଳି ଦୁଃଖ ସମୟରେ ତାଙ୍କ ସହ ଛିଡ଼ା ହୋଇଥିଲା ବିସିସିଆଇ। ଆଉ ସିରାଜକୁ ଘରକୁ ଫେରିବାକୁ ବିକଳ୍ପ ଦେଇଥିଲା। ହେଲେ ସିରାଜ ମନା କରିଦେଇଥିଲେ। ଏହି ସମୟରେ ସେ ନିଜ ଦେଶକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଆଉ କହିଥିଲେ, ବାପା ମୋତେ ସବୁବେଳେ ସପୋର୍ଟ କରୁଥିଲେ। ବାପାଙ୍କ ଦେହାନ୍ତ ମୋ ପାଇଁ ବହୁତ ବଡ଼ କ୍ଷତି। ତାଙ୍କ ସ୍ୱପ୍ନ ଥିଲା ମୁଁ ଟେଷ୍ଟ କ୍ରିକେଟ ଖେଳେ ଆଉ ଦେଶର ନାଁ ବହୁତ ଆଗକୁ ନିଏ।
अभी तो रिलैक्स नहीं होना है मुझे और मैं इंडिया के लिए खेलते जाऊँ और ऐसी परफॉर्मेंस करते रहूँ, यही है मेरा ड्रीम कि ज़्यादा रिलैक्स ना हो, ये परफॉर्मेंस की तरह मैं बस सोचूं कि हाँ अच्छा परफॉर्मेंस गया, बट यहाँ से मैं कंटिन्यू रखूँ मेरे परफॉर्मेंस को।
ଏହି ଦୁଃଖକୁ ନିଜ ଛାତି ତଳେ ଚାପି ରଖି ସିରାଜ ଖେଳ ଆରମ୍ଭ କଲେ। ଆଉ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜରିଆରେ ଟେଷ୍ଟରେ ଡେବ୍ୟୁ କରିଥିଲେ ସିରାଜ। ଟେଷ୍ଟ ମ୍ୟାଚ୍ରେ ଜାତୀୟ ସଙ୍ଗୀତ ଗାନ ବେଳେ ବାପାଙ୍କ କଥା ମନେ ପକାଇ ସିରାଜ କାନ୍ଦି ପକାଇଥିଲେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ଯେଉଁ ଐତିହାସିକ ବିଜୟ ହାସଲ କରିଥିଲା, ସେଥିରେ ସିରାଜଙ୍କ ଅନେକ ଯୋଗଦାନ ରହିଥିଲା। ସିରାଜ ଏହି ଟେଷ୍ଟ ସିରିଜରେ 3ଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ହାସଲ କରିଥିଲେ। ନିଜ ସଫଳତା ସହ ସିରାଜ ଅଷ୍ଟ୍ରେଲିଆ ଦର୍ଶକଙ୍କ କମେଣ୍ଟର ଶିକାର ମଧ୍ୟ ହୋଇଥିଲେ। ଏହାପରେ ବି ନିଜ ବାପାଙ୍କ ସ୍ୱପ୍ନକୁ ପୂରା କରି ଦେଖାଇଛନ୍ତି Mohammed Siraj. Bureau report, Kanak news.